ଖାଦ୍ୟରେ ସ୍ୱାଦ ଆଣିଥାଏ ଲେମ୍ବୁ। ସରବତ ଠାରୁ ଆରମ୍ଭ କରି ସାଲାଡ଼, ଲେମ୍ବୁ ଆଚାର ଭଳି ନାନା ରକମର ଖାଦ୍ୟ ସାମଗ୍ରୀ ଲେମ୍ବୁରୁ ପ୍ରସ୍ତୁତ ହୋଇଥାଏ। କରୋନା ସମୟରେ ଲେମ୍ବୁର ଚାହିଦା ଯଥେଷ୍ଟ ବଢ଼ିଯାଇଛି। ନଖ ଉଷୁମ ପାଣିରେ ଲେମ୍ବୁ ରସ ଭାରି ହିତକାରୀ। ଲେମ୍ବୁ ସମ୍ପର୍କରେ ଆମେ ଜାଣିବା ନିତାନ୍ତ ଜରୁରୀ। ସେହିଭଳି କମଳାର ମଧ୍ୟ ଅନେକ ହିତକାରୀ ଗୁଣ ରହିଛି। ଆମେ ସାଧାରଣତଃ ଲେମ୍ବୁ ଓ କମଳା ଖାଇବା ବେଳେ ଏହାର ମଞ୍ଜିକୁ ବାହାର କରି ଫିଙ୍ଗି ଦେଇଥାଉ। ହେଲେ ଆମେ ଏହାର ମଞ୍ଜିର ଉପକାରିତା ସମ୍ପର୍କରେ ଅଜ୍ଞ ଅଟୁ। ଲେମ୍ବୁ ଓ କମଳା ମଞ୍ଜିରେ ଅନେକ ସ୍ୱାସ୍ଥ୍ୟ ଉପକାରୀ ଗୁଣ ରହିଛି। ଏହି ମଞ୍ଜିକୁ ଖାଇଲେ ଆପଣ ଅନେକ ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ମୁକ୍ତି ପାଇପାରିବେ। ତାହେଲେ ଆସନ୍ତୁ ଜାଣିବା ଲେମ୍ବୁ ମଞ୍ଜିରେ କ'ଣ ସବୁ ସ୍ୱାସ୍ଥ୍ୟ ଉପକାରୀ ଗୁଣ ରହିଛି। ଲେମ୍ବୁ ମଞ୍ଜିରେ ପ୍ରଚୁର ମାତ୍ରାରେ ସେଲିସିଲିକ୍ ଏସିଡ୍ ରହିଛି, ଯାହା ଏସ୍ପିରିନ୍ର ଏକ ଅଂଶ। ତେଣୁ ମୁଣ୍ଡ ବିନ୍ଧା ସମୟରେ ଲେମ୍ବୁ ମଞ୍ଜି ଖାଇଲେ ଉପଶମ ମିଳିଥାଏ। ଲେମ୍ବୁ ମଞ୍ଜିରେ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ରହିଛି, ଯାହା ଆପଣଙ୍କ ମୁହଁରେ ହେଉଥିବା ବ୍ରଣକୁ ଭଲ କରିବା ପାଇଁ ସାହାଯ୍ୟ କରିଥାଏ। ତେଣୁ ବ୍ରଣ ଭଲ କରିବା ପାଇଁ ଲେମ୍ବୁ ମଞ୍ଜିର ତେଲକୁ ବ୍ୟବହାର କରନ୍ତୁ। ଯଦି ନିୟମିତ ଭାବରେ ଲେମ୍ବୁ ମଞ୍ଜିକୁ ମୁହଁରେ ବ୍ୟବହାର କରିବେ, ତେବେ କିଛି ଦିନ ମଧ୍ୟରେ ଆପଣଙ୍କ ବ୍ରଣ ଓ ଦାଗ ଭଲ ହୋଇଯିବ। ଲେମ୍ବୁ ମଞ୍ଜିରେ ଭିଟାମିନ୍ ସି ରହିଛି, ଯାହା ତ୍ୱଚାକୁ ସୁସ୍ଥ ରଖି ଉଜ୍ଜଳ କରିଥାଏ। ତ୍ୱଚାରେ ପ୍ରତିଦିନ ଲେମ୍ବୁ ମଞ୍ଜି ବ୍ୟବହାର କଲେ ଆପଣଙ୍କ ତ୍ୱଚା ମଶ୍ଚରାଇଜ୍ ରହିଥାଏ। ହାତ ଓ ପାଦ ଆଙ୍ଗୁଳିରେ ଫଙ୍ଗଲ ଇନଫେକ୍ସନ୍ ଅଧିକ ହୋଇଥାଏ। ସେହି ସ୍ଥାନରେ ଲେମ୍ବୁ ମଞ୍ଜିର ତେଲ ଲଗାଇଲେ ଇନଫେକ୍ସନ୍ ଭଲ ହୋଇଥାଏ। ଏହା ସହିତ ତ୍ୱଚାରେ ହେଉଥିବା ଆଲର୍ଜି ମଧ୍ୟ ଦୂର ହୋଇଥାଏ। ତେଣୁ ଫଙ୍ଗଲ ଇନଫେକ୍ସନ୍ରୁ ରକ୍ଷା ପାଇବା ପାଇଁ ଆପଣ ଲେମ୍ବୁ ମଞ୍ଜିକୁ ବ୍ୟବହାର କରିପାରିବେ। ଲେମ୍ବୁ କମଳା ଖାଇବା ସମୟରେ ଏଥିପ୍ରତି ଆମେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏହି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରି ସମସ୍ତଙ୍କ ପାଖକୁ ପଠାନ୍ତୁ। ଆପଣଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଅପଲୋଡ଼ ହେଉଥିବା ସବୁ ଭିଡ଼ିଓକୁ ଦେଖିବାର ସୁଯୋଗ ନିଅନ୍ତୁ।